କ'ଣ ମାଡ଼ ହେଇଗଲା? ଇଏ ମାଡ଼ ହେଇଗଲା। କେତେବେଳେ ଆଇଲୁ?
ତମେ ନ ଆସି ତାକୁ ଦୀପାକୁ ଫୋନଟା ଦେଇ ଦଉଛ ହବ କି?
ଆଚ୍ଛା, ଫୋନ୍ କର।
ଭାଇ ଆସ।
ରଖି କାଲିର। ପିନ୍ଧୁରେ ସିଲୁ ପିନ୍ଧୁରେ ପଡ଼ିବ ତ। ଏତେ ଲେଟ୍ କରିଛି ଆଉ।
ଦଣ୍ଡ ମହାଭାଗ ସର୍ବକର୍ମ ପ୍ରସାଦକ ରକ୍ଷାର୍ଥମ ଇଦಂ ପୀଠସ୍ୟ ପବିତ୍ରୀଭ୍ୟ କର୍ମଣ
ରଥକାନ୍ତେ ବିଷ୍ଣୁକାନ୍ତେ ଜନ୍ମୟା ମୃତ୍ତିକା ପୂରଣ
ଭୂରସି ଭୂମିରସ୍ୟ ବିକ୍ରିରସି ବିଶ୍ୱଧାୟାନ୍ୟସ୍ୟ ଭୁବନସ୍ୟ ଧରିରେ। ତସ୍ୟ ଭାଜୟତେ ହନ।
ବୁଢ଼ୀ ମା ଦର୍ଶନ କରିପାରୁଛନ୍ତି ମହାପ୍ରଭୁ ଭଗବାନଙ୍କୁ। ଯାହା ହଉ, ଧନ୍ୟବାଦ।
ଆପହିଷ୍ଟାମୟ ଭୁବସ୍ଥାନୋର୍ଜಂ ଦଧାତନହିରଣାୟ ଚକ୍ଷସେ ଯୋଗସ୍ୟ ବଦମୋରସं ତସ୍ୟ ଭାଜୟତେ ହନୁଷାତ୍ରିବମାତରସ୍ମାରं ନମାମି। यक्षयाय जन्मधावो अच्युताय स्वाहा।
ହୋମାୟ ସ୍ୱାହା।
ଆୟୁଧं कृत्वा ଭୂର୍ଭୁବଃ ସ୍ୱାହା। ଭୋଭାୟୁଧ ନମସ୍ତୁଭ୍ୟं ସର୍ବକର୍ମ ପ୍ରସାଦं ରକ୍ଷାକ୍ଷୟं ପୀଠସ୍ୟ।
ମୋବାଇଲ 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 ଧରେ, ତୁ କରୁନୁ, ତୁ କର, ଶୀଘ୍ର କର। ଆଧାର ଦେ ହେଲା।
ମାୟାତୀतं ଗୁଣାତ୍ରୟାନି ତତନୋ ବ୍ରହ୍ମାଦିଭି ଅର୍ବନ୍ଦିତ ଶ୍ରୀ ଯଜ୍ଞନାରାୟଣ ଭୂତକରୀ ପବିତ୍ର ଜନନୀ ପାପ ଭୂତ ପ୍ରେତ ପିଶାଚ ରାକ୍ଷସ ସୌଭାଗ୍ୟ ଲାଭ।
ରୂପା ସଦାଶିବ ଶଙ୍କରୀ ଜନ୍ମନି ପୁଣ୍ୟଙ୍କ ଜାତି କର ବୀର ପୁଷ୍ପै ବିଲ୍ୱ ପ୍ରବାଳ ତୁଳସୀ ଜଳ ମଲ୍ଲିକାଦି।
ଯାହା ହଉ, ଆମର ଜନତା ବହୁତ ବଡ଼ ଉପକାର କରୁଛନ୍ତି ଆଉ ଲୋକମାନଙ୍କୁ ବହୁତ ସୁରକ୍ଷା ଦେଉଛନ୍ତି। ଆଉ ସୁରକ୍ଷା କର୍ମଚାରୀ ବି ଅଛନ୍ତି, ସାର୍ ବି ଅଛନ୍ତି, ଆମର ସାର୍ ବି ଜଗିଛନ୍ତି। ଆଉ ତୁମର କ'ଣ ମତାମତ? ଆଜି କ'ଣ କାଲି ସରିବ ନା ଆହୁରି ଅଛି?
ନା, ଆସନ୍ତାକାଲି ସରିଯିବ।
ସରିଯିବ? କେତେବେଳେ ସରିବ?
କାଲି ନଗର କୀର୍ତ୍ତନ ହେଲା ପରେ ଯମୁନା ସ୍ନାନ ହବ। କାଲି 12ଟା 1ଟା ବେଳୁ ସରିଯିବ। ଆଜି ଶେଷ ଦିନ।
କାଲି ରାତିରେ ପଡ଼ିବ, ମୀନା ବଜାର ପଡ଼ିବ କାଲି ରାତିରେ?
ମୀନା ବଜାର କାଲି ସେ ବିଷୟରେ ମୁଁ ଜାଣିନି। ଆମର ସୁଧୀର ମାମୁଙ୍କୁ ପଚାରିଲେ ହିଁ ସେ ବିଷୟରେ ଜଣାପଡ଼ିବ। ସେ ସବୁ ବୁଝାବୁଝି କରୁଛନ୍ତି।
ଆଉ କାଲିର ପ୍ରସାଦ ସେବନ ଅଛି ନା ନାହିଁ?
କାଲି ପ୍ରସାଦ ସେବନ ଅଛି ମଧ୍ୟାହ୍ନରେ। ରାତି ବିଷୟରେ ମୁଁ କିଛି ଜାଣିନି ଭାଇ।
ଠିକ୍ ଅଛି, ଦେଖିପାରିଲେ। ଆହୁରି କାଲି ଦିନଟା ବି ଅଛି, ଖରାବେଳେ ଯାଇ କାଲି ଆସିପାରନ୍ତି। ଆଉ ଏ ଭାଇଙ୍କ ମତ ରହିଲା। କର୍ଣ୍ଣର ପ୍ରବଳ ଗହଳି, ଏଠି ଲେଡ଼ିଜ୍ ପଡ଼ୁଛି, ପୁରା ହାଉସଫୁଲ୍। ସୁଇଟ୍ କର୍ଣ୍ଣର ପୁରା ଲାଇନ୍, ପୁରା ଲାଇନ୍ ସାରା। ଏଠି ଆସିଛନ୍ତି ନା? ଭାଇ, କାଲି କୁଆଡ଼େ ନଥିଲ? ଭାଇ, କାଲି ନଥିଲ? କାଲି ନଥିଲ ଯେ କିଏ ମନା କଲେ ଗୋଟେ। ଖାଇବାର ପୁରା ଭିଡ଼ ଲାଗିଛି ପୁରା। ଇଆଡ଼େ ଛଡ଼ା ଚାଲିଛି, ସିଆଡ଼େ ଦୂରରୁ ଦେଖିବା ପାଇଁ ଆସିଛନ୍ତି, ନାମଯଜ୍ଞକୁ ଦେଖିବା ପାଇଁ ଆସିଛନ୍ତି। ଧନ୍ୟବାଦ ଭାଇମାନେ। କୁଆଡ଼େ ଗଲା ଶ୍ରୀଆନ? ଏ ହଉ, ଏଇଠି ଅଛି। ଏରେ ଆଇଛୁ। ହଉ, ଆଉ ରାମଦୋଳି ଭଲ ଅଛି। ଚାଲିଛି ଆପଣ ଅରେଞ୍ଜ ଲେମନ ମସଲା ପୁରା। ଏତେ ଲେଟ୍ରେ ଆସିଲା ହୁଏ।
ପୋଢ଼କୁ ଓ ଡିଲିସିୟସ୍। ଯାତ୍ରା ବୁଲିବାକୁ ହେଉଛି, ଡିଲିସିୟସ୍ ଫୁଡ଼୍ ବି ଏଠି ବିକ୍ରି ହେଉଛି। କ'ଣ ସାମାନ କିଣିଲ ନା କ'ଣ? ସାମାନ କିଣିଲ କ'ଣ? ମମତା, ଏ ମମତା କହୁଛି, ମମତା କୁଆଡ଼େ ହେଲା? ଝରଣା, କ'ଣ କିଣିଲୁ ସାମାନ? କିଛି ନାହିଁ। ଆଉ ଟିକେଟା ଭଲରେ ଦେଲୁନୁ। ଚଷମା କିଣିବୁ? ଚଷମା ଅଛି ଏଠି।
ନାଇଁ, ଆଖି ଖରାପ ହେବ, ଚଷମା କଣ?
ମମତା କୁଆଡ଼େ ହେଲା? ଦିଶୁନି। ତମେ ଏତିକି ଏକା ସ୍ତ୍ରୀ ଏକା ଆଇଛ ନା ଆଉ? ଲୋକ ଯେତିକି ଆଉଛନ୍ତି, ଲୋକ ସେତିକି ଯାଉଛନ୍ତି। ଦେଖନ୍ତୁ, ପ୍ରବଳ ଗହଳି। ଏପଟେ ବି ଲୋକ ପ୍ରବଳ, ଏପଟେ ବି ଲୋକ ପ୍ରବଳ, ଏପଟେ ବି ଲୋକ ପ୍ରବଳ। ଚାରିଆଡ଼େ ଚତୁଃପାର୍ଶ୍ୱ ପୁରା ଲୋକ ହିଁ। ରେ ମକା କହିଲୁ, ଖାଇଦି ପଳେଇଲୁ। ଟିକେ ଟିକେ ଟିକେ। ପୁରା ଲୋକ ପୁରା ହାଉସଫୁଲ୍, ଖାଇ ଖାଇ ଯାଉଛନ୍ତି ଲୋକ ପୁରା ମଜା ମଜା। ଓ ୱା ୱା ୱା, କି ବାପରେ, ଛେନାପୋଡ଼ ରେ! ସବୁ ଠିକ୍ ଠାକ୍ ଚାଲିଛି ନା? ଆଉ ସବୁ କେତେବେଳେ ଆଇଲେ ଏବେ? ଆରେ ଭାଇ, ପାନିପୁରୀ କେମିତି ଅଛି ରେ? 10 ଟଙ୍କା କେତେଟା ଦଉଛୁ? ହାଁ? ଏଠି ଟାଟୁ କଟା ହଉଛି, ଟାଟୁ। ହାଁ? ପୁରା ନିଆଳି ଛେନା, ନିଆଳି ଛେନା ତ। ବରଫ କୋଲା। କ'ଣ କ'ଣ ଆଇଟମ୍ ରଖୁଛ ଭାଇ? ଏତେ ଲେଟ୍ରେ କ'ଣ ଆଉଛ? ହଁ, ଏତେ ଲେଟ୍ରେ କ'ଣ ଭେଟ ହେଉଛି ମାତ୍ର?
ଗଞ୍ଜାମର ଇକୋ ୱାରିୟର ଟିମ୍ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ସହଯୋଗ କରିଛନ୍ତି। ଦେଖନ୍ତୁ, ଇକୋ ୱାରିୟର ଟିମ୍ ଆମର। ଏବେ ଆଇଲେ ନା କ'ଣ? ବଳୁ, ଶୀଘ୍ର ଖାଇକି ଯା, ଆଉ ଗୋଟେ ପାଠ ରହିଲା ପରା। ଆନନ୍ଦ ବଜାରରେ ଆନନ୍ଦରେ ଖିଆ ଚାଲିଛି। ଲୋକମାନଙ୍କର ବହୁତ ମାଆଙ୍କ ପ୍ରତି ଆଶୀର୍ବାଦ ରହିଛି ମାଆଙ୍କର, ଆଉ ସେମାନଙ୍କର ଆଶୀର୍ବାଦ ଯୋଗୁଁ ବହୁତ ବଡ଼ ଉପକାର ହେଇଛି। ଆଉ ଇଏ ଘୋଡ଼ା ଘୋଡ଼ା ଦେଲା। ଆଉ ଆନନ୍ଦରେ, ଆନନ୍ଦ ବଜାରରେ ଆନନ୍ଦରେ ଖିଆ ଚାଲିଛି। ଆଉ ଆଜି ଆମର ଲାଷ୍ଟ, କାଲି ଖରାବେଳେ ସରିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠିଲି ପରା। କି ଲାଗିଲା ଭାଇ? କି ଲାଗିଲା? କି ଆଜି କେମିତି କଟିଲା? ଆଜି ଲେଟ୍ ହେଉଛି।
କଲେ ଭଲ ହବ।
ହଁ, ତୁରନ୍ତ କରିଦେବେ। ବସିଛି ଏବେ। ଆଉ ଆପଣମାନଙ୍କ ପାଇଁ ବହୁତ ଡାଲମା ଭାତ ହେଇଛି। ଆଉ ଆରାମସେ ଖରାବେଳେ ଆସିଥିଲେ। ଆସିଲେ କେତେବେଳେ ପାଇଲେ? ହଁ, ଏବେ ଆସିଲେ କି? ଖରାବେଳେ ଆସିନାହାନ୍ତି? ରେ ମିଲି ରେ, ଏବେ ଆଇଲୁ ରେ, ଏବେ ଆଇଲୁ। ଆଉ ଖାଇଲ? ଆଉ ଆଜି ଶେଷ ଦିନ। ଖାଇଲ କି?
ଅଧିକ କାଟ କହୁନ।
ଦାଦା ଆଉ ଖୁଡ଼ି ଆସିଛନ୍ତି। ଦାଦା, ଖାଇବାର କେମିତି ଲାଗିଲା? ଦାଦା, ଖାଇବାର କେମିତି ଲାଗିଲା?
ମସ୍ତ ହେଇଛି। ଯେହେତୁ ଆମର କାଳୀ ମନ୍ଦିର ନଥିଲା, କାଳୀ ମନ୍ଦିର ପ୍ରଥମ ହେଲା। ପ୍ରଥମ ଅନୁଷ୍ଠାନରେ ଯାହା ହବ ଠିକ୍ ହେଇଛି। ଆଉ ଦୋଳ ପୂର୍ଣ୍ଣିମା ବି ଭଲ ଯାତ୍ରା ହେଇଛି।
ଦେଖିଲେ ଆଜ୍ଞା, ଇଏ ଗୋଟେ ଆମର ମତ ରହିଲା। ଆଉ ସେ ଆଜ୍ଞା କ'ଣ କହିଲେ, ଆମର ଦୋଳ ପୂର୍ଣ୍ଣିମାଠୁ ଗଞ୍ଜାମରେ ଯେଉଁ ପ୍ରସିଦ୍ଧ ଯାତ୍ରାଠୁ ଆମର କାଳୀ ମନ୍ଦିରର ଭଲ ପୂଜା ହେଇଛି, ଆୟୋଜନ ହେଇଛି। ଏବେ ଦେଖିବା, ଆଉ କେଉଁ ଆଜ୍ଞା ପାଖକୁ ଯିବା, ପଚାରି ବୁଝିବା ଆଜିର ଆମର ପ୍ରୋଗ୍ରାମ୍ କ'ଣ ହେଇଛି। ଆଜ୍ଞା, ଆପଣଙ୍କୁ କେମିତି ଲାଗିଲା ଆଜିର? ଆପଣ କ'ଣ କୁଆଡ଼େ କୁଆଡ଼େ ଯାଇଥିଲେ?
ବହୁତ ଭଲ ଲାଗିଲା।
ଭାତ ଡାଲମା ଭଲ ଅଛି, ଭଲ ଅଛି। କେତେବେଳେ ଆସିଲେ କି? ଏବେ ଆସିଲେ? ହଁ।
ବ୍ରହ୍ମପୁର।
ବ୍ରହ୍ମପୁର। ଏ ଏମିତି ବସିଛ କି? ଆଉ ଖାଇସାରିଲ? ଦେଖିନ କେତେବେଳେ ଆଇଲ ଭାଇନା? ଏବେ ଆଇଲ ନା କ'ଣ? ଆଉ କଣ୍ଢେଇ, ଖାଇସାରିଲୁଣୁ? ଆଉ ଆଜି ତ ପଞ୍ଚମ ଦିନ, ଲାଷ୍ଟ ଦିନ ଆଜି। ଆଉ କେମିତି ଲାଗିଲା ଆପଣମାନଙ୍କୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆମର ଏତେ ଜଣ ଆସୁଛନ୍ତି ଖେଳିବା ପାଇଁ। ହଁ, ଟିକେ ଲେଟ୍ ହେଲା ପିଲାମାନଙ୍କୁ ରଖିବା ପାଇଁ, କିନ୍ତୁ ବଢ଼ିଆ, ବହୁତ ଭଲ ଲାଗିଲା। ଆଉ କ'ଣ କହିବା?
ଦେଖି ଆଉ ଗୋଟେ ଆଜ୍ଞା ପାଖକୁ ଆସି ପହଞ୍ଚିବା। କ'ଣ ଆଜ୍ଞା, ଆପଣ ଯେଉଁ ୱାରିୟର ଟିମ୍ ତରଫରୁ କ'ଣ ହେଇଛି, କ'ଣ ସୁବିଧା ହେଇଛି କ'ଣ, ଆଉ ଆପଣମାନେ ଆଗକୁ କ'ଣ ପ୍ରୟାସ ଅଛି?
ଆମର ଆଗକୁ ଦୋଳ ପୂର୍ଣ୍ଣିମାରେ ପଣା ବାଣ୍ଟିବାର ପ୍ରୋଗ୍ରାମ ଅଛି। ଆଉ ଆମ ଗଞ୍ଜାମ ଅଞ୍ଚଳରେ ଗୋଟେ ଆମର ଡ୍ରେସ୍ ବ୍ୟାଙ୍କ ହେବ, ଯେଉଁଟାକି ଅସହାୟ ଆଉ ନିରାଶ୍ରୟଙ୍କ ପାଇଁ ଗୋଟେ ଡ୍ରେସ୍ ଦେଇପାରିବ ବା ନେଇପାରିବ। ଏଇଟା ଦୋଳ ପୂର୍ଣ୍ଣିମା ଭିତରେ ଲଞ୍ଚ ହେବ। ଆଉ ଦୋଳ ପୂର୍ଣ୍ଣିମାରେ ଆମର ବିଶେଷ ଆକର୍ଷଣ ପଣା, ସମସ୍ତଙ୍କ ପାଇଁ ଦହି ପଣା ଫ୍ରିରେ ଦିଆହେବ।
ଟିକେ ସୁବିଧା କରିବାକୁ କୁହନ୍ତୁ ବ୍ଲଡ଼ ଦେବା ପାଇଁ।
ଆଜ୍ଞା, ଶେଷ ଦିନ ଆସିଲେ ଆଜି। ଆଜି ତ ଯାତ୍ରାର ପଞ୍ଚମ ଦିନ। ଆଉ କାଲି କ'ଣ ଆୟୋଜନ ଅଛି ଆମର ଯାତ୍ରାର?
ଆମର ଅଛି ପୂର୍ଣ୍ଣାହୁତି, ତାପରେ ଆମର ଅଛି ଅନ୍ନଭୋଜ।
କାଲି ରାତିରେ କିଛି ହବ ନା ହବନି? ରାତିରେ କିଛି ଆୟୋଜନ ହବ ରାତିରେ?
ରାତିରେ ଆୟୋଜନ କିଛି ନାହିଁ।
ଦିନରେ?
ପରେ କଳସ ଯାତ୍ରା ପରେ ଆମର ଯମୁନା ସ୍ନାନ ହବ। ଯମୁନା ସ୍ନାନ ପରେ ଆମର ଅନ୍ନଯଜ୍ଞ ହବ। ତାପରେ କାଲି ଶେଷ ଦିନ।
ହେଲେ କାଲି ଲାଷ୍ଟ ଦିନ ତାହେଲେ? ହେଲେ ଆଉ ଯେଉଁ ମୀନା ବଜାର ରହିବ ନା ରହିବନି?
ନା, ବିନା ବଜାର ଆମେ ଆଜିକି ରାତିଠୁ ଶେଷ।
ଶେଷ, କାଲିଟା ଆଉ ନାହାନ୍ତି କିଏ? ଦେଖନ୍ତୁ, ଆଜି ହେଉଛି ଲାଷ୍ଟ ଟାଇମ୍ ଭିଡ଼ିଓ। ଆଜି ପଞ୍ଚମ ରାତିରେ, ରାତି ଶେଷ ରାତିରେ ଆଜି। ଆଉ କାଲି ଯାହା ଖରାବେଳେ ଆସିବେ, ଅନ୍ନ ଭୋଗ କରିବେ, ଅନ୍ନ ଭୋଗ କରିବେ। ଆଉ ଏତିକିରେ ଆମର ଯେଉଁମାନେ ଯେଉଁ ଭାଗିଦାର ଅଛନ୍ତି ଆମର କାଳୀ ମନ୍ଦିର ପ୍ରତିଷ୍ଠାର, ସେମାନେ ବହୁତ ଯୋଗଦାନ ଦେଇଥିବା ଯୋଗୁଁ ଆମକୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ବି ବହୁତ ସହଯୋଗ କରିଛନ୍ତି ଆଉ ପ୍ରାଣ ପ୍ରତିଷ୍ଠା ଚେଷ୍ଟା କରିଛନ୍ତି, ଆପ୍ରାଣ ଚେଷ୍ଟା କରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି। କ୍ଷୀରି। ଆଜି ତ ପଞ୍ଚମ ଦିନ, ଲାଷ୍ଟ ଦିନ ଆଜି। ଆଉ କି ଲାଗୁଛି ମନରେ ମାଆଙ୍କ ଯେଉଁ ଆସିବାର ଯେଉଁ କି ଲାଗୁଛି ଆପଣଙ୍କ ମନରେ କ'ଣ feel
ବହୁତ ଭଲ ଲାଗୁଛି। ଆଶା ବି କରିନଥିଲୁ ଏ ଅନୁଷ୍ଠାନ ଏମିତି ହେଇଛି। ଯେଉଁ 5-6 ଲୋକ ଦ୍ୱାରା ଯେଉଁ କରିଲେ, ବହୁତ ଖୁସି ଲାଗିଲା। ଯେଉଁ ସହଯୋଗ ଲୋକ କଲେ, ବହୁତ ଖୁସି ଲାଗିଲା। ଆମେ ବି ଆମେ ସହଯୋଗ କରୁଛୁ, ତାର ଆଉ ଖୁସି ଆଉ କିଛି ନାହିଁ। ଆମେ ଏମିତି ଅନୁଷ୍ଠାନ ଯୋଉଟା ବି ଖୁସି ଖୁସି ଖୁସିରେ ସେବା କରୁ।
ଆଜି ଯେଉଁ ଖରାବେଳେ ଯେଉଁ ହେଇଥିଲେ, ମିନିମମ୍ କେତେ ଲୋକ ଆସିଥିବେ?
କିଛି ନହେଲେ ଗୋଟେ 3000, 4000 କମ୍ପଲସରି ହେଇଥିବେ। ତାପରେ ଆମେ ଅଧାରେ ପଳେଇଛୁ। କିଛି ନହେଲେ 20,000 ନ ଖାଇଦିଏ।
20,000 ଲୋକ?
20,000 ନ ଖାଇଥିବେ।
ଏବେ ଯେଉଁ ମୂଳରୁ ପ୍ରଥମରୁ ଷ୍ଟାର୍ଟ ହେଲାଣି। ଆଉ ଆଜି ତ ଲାଷ୍ଟ ଦିନ ବୋଲି କହୁଛନ୍ତି। କାଲି
ଆଜି କିଛି ନହେଲେ 30,000 ଲୋକ ଖାଇଥିବେ।
ମିନିମମ୍ ପୁରା ବାହାର ଲୋକ ବି ଆସିଛନ୍ତି।
ବ୍ରହ୍ମପୁର, କଟକରୁ ଆଇଥିବେ।
ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ମାଆଙ୍କର ଗୋଟେ ଭକ୍ତ, କାଳୀ ମାଆଙ୍କର। ସିଏ ଆଜି ଉପସ୍ଥାପନ କଲେ କ'ଣ ଯେ ଏତେ ଲୋକ, 3000 ଖଣ୍ଡେ ଲୋକ ଆସିଛନ୍ତି ଆଉ ତାଙ୍କର 20,000 ଲୋକ ଆସିଛନ୍ତି।
3000 ନାହିଁ, 20,000।
ଆଉ ସେ ଭକ୍ତମାନଙ୍କ ପାଇଁ ଆଉ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ସେମାନଙ୍କ ମାଆଙ୍କର ଆଶୀର୍ବାଦ ଯୋଗୁଁ ସେ ଆଗକୁ ବଢ଼ୁଛନ୍ତି।
ମାଆଙ୍କର ଆଶୀର୍ବାଦ। ସବୁ
ଆଉ ସେ ନିଜେ ବି ଗୋଟେ ଗଞ୍ଜାମର ଅଧିବାସୀ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ମନରେ ଗୋଟେ ତାଙ୍କର ଇଚ୍ଛା ଶକ୍ତି ମାଆଙ୍କ ପ୍ରତି, ଆଉ ସେ ସମସ୍ତ ଆଗରେ ପରିବେଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ, ତମକୁ ଧନ୍ୟବାଦ। ଦେଖନ୍ତୁ, ଆନନ୍ଦ ବଜାରରେ ଖାଇସାରିଲା ପରେ ପୁରା ଅଧିକାରୀ ଆମର ଯିଏକି କାଳୀ ମନ୍ଦିର ଯିଏ କି ଆଗରୁ କେମିତି ମନ୍ଦିର ତିଆରି ହେବ, କେମିତି ଯାହା ବି ଗୋଟେ ମାଆଙ୍କର ଗୋଟେ ଆଶୀର୍ବାଦ ଯୋଗୁଁ ସେ ଆଗକୁ ବଢ଼ିଛନ୍ତି। ଆଉ ସେ ଆଶୀର୍ବାଦରେ ଯେଉଁ ବି କାମ ଆବୁଡ଼ୁଛନ୍ତି, ଆଗକୁ ବଢ଼ି ଧରି ଯାଉଛନ୍ତି। ଆଉ ସବୁ ଲୋକ ସହଯୋଗ କରୁଛନ୍ତି ତାଙ୍କର ଆହ୍ୱାନରେ। ଆଉ ବହୁତ ବଡ଼ ଭଲର କଥା। ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଆନନ୍ଦ ବଜାର ଧୀରେ ଧୀରେ ଖାଲି ହେବାକୁ ଗଲାଣି। ଆନନ୍ଦ ବଜାରରେ ଆନନ୍ଦରେ ଲୋକ ଖାଉଛନ୍ତି। ଏ ଆଜ୍ଞା ବହୁତ କଷ୍ଟ, ତାଙ୍କ ଗୋଡ଼ ବି ଟିକେ ବସି ପାରୁନାହାନ୍ତି ଭଲସେ। ମାଆଙ୍କ ଆଶୀର୍ବାଦ ଯୋଗୁଁ, ତାଙ୍କ ଯୋଗୁରୁ, କରୁଣା ଯୋଗୁରୁ ସେ ଆଜି ଗୋଟେ ଆଗକୁ ବଢ଼ିଛନ୍ତି। ମୁଁ ମାଆଙ୍କ ପ୍ରତି ଏତିକି ମୋର ଜଣାଣ। ଆଉ କେମିତି ଏଇ ଲୋକକୁ ଆହୁରି ଆଗକୁ ବଢ଼ନ୍ତୁ ଆଉ ପ୍ରେରଣା ଦିଅନ୍ତୁ, କିନ୍ତୁ ଭଲ କାମ କରିକି ଆଗକୁ ଆହୁରି ରୁହନ୍ତୁ। ଯାହା ହଉ ଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆମର ଖୁସିରେ ତାଙ୍କ ଯେଉଁ ଅଧିକାର, ତାଙ୍କର ଅଧିକାରର ଆସିଷ୍ଟାଣ୍ଟ ଯିଏକି ଛୋଟ ପିଲା, ବାଳୁତ ପିଲା, ଏମାନେ ସବୁ ତାଙ୍କୁ ସପୋର୍ଟ ଦେଇଥିଲେ। ଆଉ ଏମାନେ ମୋର ଗୋଟେ ପୁରୁଣା ଷ୍ଟୁଡେଣ୍ଟ। ଏ 4-5 ଜଣ ଆସିକିରି ଯେଉଁ ମାଆଙ୍କୁ ଆଗକୁ ବଢ଼େଇଛନ୍ତି, ବହୁତ ବଡ଼ ଖୁସି ଲାଗୁଛି। ଆଉ ଜଣେ ଆଜ୍ଞା ଆସିଲେ ଆଉ ଏବେ ଜଷ୍ଟ ଆସି ପହଞ୍ଚିଲେ। ଆଉ ତାଙ୍କେ ଆନନ୍ଦ ବଜାର ଲୋକମାନଙ୍କୁ ଆନନ୍ଦରେ ଖାଇବାକୁ ବଣ୍ଟନ କଲେ। ଆଉ ସିଏ ଆସନ୍ତି, ବହୁତ ଖୁସିର କଥା।
ମାମୁଁ ଖାଇବାକୁ ଦଉଛନ୍ତି।
ଆଉ ମାଆଙ୍କ କଥା କ'ଣ କହିବି? ମାଆଙ୍କ କଥା କହିବା ଦ୍ୱାରା କହୁ କହୁ ମନରେ ଆମର କୋହ ସୃଷ୍ଟି ହେଉଛି, ଆଖିରୁ ଲୁହ ବାହାରି ପଡ଼ୁଛି, ଲୁହ ବାହାରି ପଡ଼ୁଛି। ଦେଖନ୍ତୁ, ବହୁତ ବହୁତ ଖୁସି ଲାଗୁଛି, ବହୁତ ଅନୁଷ୍ଠାନରେ ସହଯୋଗ ରହିଥିବା ଯୋଗୁରୁ। ଯାଉ ପ୍ରସାଦ ବଣ୍ଟନ କରି ଖାଉଛନ୍ତି ତାଙ୍କେ। ଆଉ ତାଙ୍କ ପାଖାପାଖି ଲୋକମାନଙ୍କୁ ବି ବହୁତ ଖୁସିରେ ଖାଦ୍ୟ ପରିବେଷଣ କରୁଛନ୍ତି ତାଙ୍କ ମୁହଁକୁ। ଆଉ ମୋତେ ବହୁତ ଖୁସି ଲାଗିଲା, ପ୍ରାଉଡ଼ ଫିଲ୍ ଲାଗିଲା ଏମିତିଆ ଲୋକ ମିଳିବାଟା।
କିଏ ନାହାନ୍ତି।
ଆଉ ଏମିତିଆ ଗଞ୍ଜାରେ ଲୋକ ବହୁତ ବିରଳ। ତାଙ୍କର ଯେଉଁ ପାଖାପାଖି ଲୋକମାନେ ନିଜର ବୋଲି ଭାବୁଛନ୍ତି ଆଉ ନିଜ ପରି ଦେଖୁଛନ୍ତି, ସେଥିପାଇଁ ବହୁତ ମୋର ମନରେ ମୋର ଖୁସି ଅନୁଭବ ହେଉଛି। ମାଆଙ୍କୁ ମୁଁ ମୋର ଭକ୍ତି ଜଣାଉଛି। ଆଉ ଏ ଲୋକକୁ କେମିତି ଆଉ ସପୋର୍ଟ କରନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ। ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ଏ ଭାଇ ବି। ସଂକୀର୍ତ୍ତନ ମଣ୍ଡଳୀ, କଲ୍ୟାଣପୁର। କହିଲି ପରା। Welcome to my channel. କିନ୍ ଲାଗିଲା ବସିକି? କିନ୍ ଲାଗିଲା? ଭଲ ଲାଗିଲା? କିନ୍ ଲାଗିଲା? ଭଲ ଲାଗିଲା? କିନ୍ ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ନା?
ହଁ, ବଢ଼ିଆ ହେଲା।
ଭଲ ଅଛି। କିନ୍ ଲାଗିଲା? କିନ୍ ଲାଗିଲା ରେ?
ଡାଲମା ଭଲ ଲାଗିଲାନି।
ଭଲ ଲାଗିଲାନି?
ତାର ଭାଇର।